ଉମେଶ ଚନ୍ଦ୍ର ସାହୁ, ରଶ୍ମିତା ସାହୁ, ତ୍ରିଲୋଚନ ନାୟକ, ବିଜୟ ନାୟକ ଦୁନିଆକୁ ଅଲଗା ଅଲଗା ଆସିଥିଲେ, କିନ୍ତୁ ସାଙ୍ଗ ହୋଇ ବିଦାୟ ନେଇଛନ୍ତି। ଆନ୍ଧ୍ରପ୍ରଦେଶରେ ହୋଇଥିବା ଏକ ସଡ଼କ ଦୁର୍ଘଟଣାରେ ସ୍ୱାମୀ ସ୍ତ୍ରୀଙ୍କ ସହ ଦୁଇ ସମ୍ପର୍କୀୟ ଏକାଥରକେ ଆଖି ବୁଜିଛନ୍ତି। ଖବର ଆସିବା ପରେ ସ୍ତବ୍ଧ ହୋଇଯାଇଛି ପୁରା ଅଞ୍ଚଳ, ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ।
କେହି କିଛି ବାପା କରିପାରିଲେ ନାହିଁ, କେହି ଦେଖା ଦେଲେ ନାହିଁ। ମୋ ଗରିବ ସଂସାର ଭାସିଗଲା। ମୋ ଛୁଆ ଦୁଇଟି ଅନାଥ ହେଇଗଲେ। ମୋ ଦିଅର ଦୁଇଟି କୁଆଡ଼େ ଗଲେ, ତାଙ୍କ ଦେଖା ପାଉନାହିଁ। ତାଙ୍କ ସଂସାର ଭାସିଗଲା। ମୁଁ କ'ଣ କରିବି? ମୁଁ ଆଉ କ'ଣ କରିବି?
ବେଙ୍ଗାଲୁରୁରୁ ଓଡ଼ିଶା ଫେରୁଥିବା ବେଳେ ସଡ଼କ ଦୁର୍ଘଟଣାରେ ଏହି ଚାରିଜଣଙ୍କର ମୃତ୍ୟୁ ହୋଇଛି। ମୃତକମାନେ ବେଙ୍ଗାଲୁରୁ ଭିକ୍ଟୋରିଆ ହସ୍ପିଟାଲରେ ଉମେଶଙ୍କ ଚିକିତ୍ସା କରି ଓଡ଼ିଶା ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଫେରିବା ସମୟରେ ବେଙ୍ଗାଲୁରୁ ତିରୁପତି ଜାତୀୟ ରାଜପଥରେ ଚିତ୍ତୋର ନିକଟରେ ଆମ୍ବୁଲାନ୍ସ ଏକ ତେଲ ଟ୍ୟାଙ୍କରକୁ ଧକ୍କା ଦେଇଥିଲା। ଦୁର୍ଘଟଣାସ୍ଥଳରେ ଚାରିଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି। ଆମ୍ବୁଲାନ୍ସ ଡ୍ରାଇଭରଙ୍କ ଆଖି ଲାଗିଯିବାରୁ ଦୁର୍ଘଟଣା ଘଟିଥିବା କୁହାଯାଉଛି।
ଛୋଟ ଛୋଟ ଛୁଆ ସେ, 7 ବର୍ଷ 8 ବର୍ଷର ଛୁଆ ପୁଅଟି, ଝିଅଟି 10 ବର୍ଷ 12 ବର୍ଷ ସେ ପଢ଼ୁଛି। ଆଉ ନିଃସହାୟ ହେଇଗଲୁ, ଆଉ ତାର ମାନେ ପରିବାର ଆଉ କେହି ନାହିଁ। ମା ଚାଲିଗଲା, ବାପ ଚାଲିଗଲା। ତେଣୁ ସରକାରଙ୍କ ତରଫରୁ କିଛି ଯଦି ତାକୁ ସାହାଯ୍ୟ ସହାନୁଭୂତି କରାଯାଆନ୍ତା କିମ୍ବା କୌଣସି ତାର ସୁବିଧା କରାଯାଆନ୍ତା, ତାହେଲେ ଯାହା ହଉ ଠାକୁର ଉପକାର କରନ୍ତା।
ଜୋଇଁଙ୍କର ଦେହ ଅସୁସ୍ଥ ଥିବାରୁ ସେ ଯାଇଥିଲେ ବାଙ୍ଗାଲୋରକୁ ମେଡ଼ିକାଲକୁ ନେଇକି। ଆସିଲା ଅବସ୍ଥାରେ ବାଟରେ ଦୁର୍ଘଟଣାରୁ ସମସ୍ତଙ୍କର ମୃତ୍ୟୁବରଣ ହେଇଛି।
ପରିବାର ଲୋକଙ୍କ କହିବା ଅନୁସାରେ ଉମେଶଙ୍କ ଦେହ ଖରାପ ଥିବାରୁ ସେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ପରେ ଅଧିକ ଚିକିତ୍ସା ପାଇଁ ତାଙ୍କୁ ବେଙ୍ଗାଲୁରୁର ଭିକ୍ଟୋରିଆ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ଡାକ୍ତର ଫେରାଇ ଦେବାରୁ ଆମ୍ବୁଲାନ୍ସ ଯୋଗେ ଉମେଶ ଓ ତାଙ୍କ ସମ୍ପର୍କୀୟମାନେ ଘରକୁ ଫେରୁଥିଲେ। ଆଉ ଫେରିବା ବେଳେ ଏହି ଦୁର୍ଘଟଣା ଘଟିଛି। ତେବେ ମୃତଦେହ ଆଣିବାକୁ ସମ୍ପର୍କୀୟମାନେ ଆନ୍ଧ୍ର ଯାଇଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ଅନୁଜ ଦାସ ଓ କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ସନ୍ତୋଷ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।